ବଲାଙ୍ଗିର ଜିଲ୍ଲା ସଇଁତଳା ଥାନାର ପ୍ରାୟ ଅଧ କିଲୋମିଟର ଦୂରରେ ନବୀନ ଛକ ନିକଟ ଚାଷ ଜମିରେ ପୋଡ଼ି ଯାଇଥିବା ପାଳଗଦା ମଧ୍ୟରୁ ନର କଙ୍କାଳ ଉଦ୍ଧାର। ସେଠାରୁ ଖପୁରୀ, ହାଡ଼, 14 ଗୋଟି ଚୁଡ଼ି ଏବଂ ପାଉଁଜି ପୋଲିସ ଜବତ କରିଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଇଁତଳା ନବୀନ ଛକ ନିକଟରେ ଥିବା ବିବିନା ଗ୍ରାମର ସଞ୍ଜୟ ରାହସ ଓରଫ ମୁନା ତାଙ୍କ ଚାଷ ଜମିରେ ସେ ମୁଗ ଚାଷ କରିଥିଲେ। ସୋମବାର ସେ ଜମିକୁ ମୁଗ ଫସଲ ଦେଖିବାକୁ ଯାଇଥିଲେ। ସେଠାରେ ଥିବା ତାଙ୍କ ପାଳଗଦା ପୋଡ଼ି ଯାଇଥିବା ବେଳେ ଏକ ନର କଙ୍କାଳ ଥିବା ଦେଖି ବିବିନା ସରପଞ୍ଚ ନିର୍ମଳ ହରପାଲଙ୍କୁ କହିଥିଲେ। ସରପଞ୍ଚ ପୋଲିସକୁ ଜଣାଇବା ପାଇଁ କହିବାରୁ ମଙ୍ଗଳବାର ପୂର୍ବାହ୍ନରେ ସଞ୍ଜୟ ସଇଁତଳା ଥାନାକୁ ଆସି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଅପରାହ୍ନ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଏଏସ୍ଆଇ ପ୍ରସନ୍ନ ନାୟକ, ହାବିଲଦାର ଭୁବନେଶ୍ୱର ଭୋଇ, ବଲାଙ୍ଗିର ସାଇଣ୍ଟିଫିକ୍ ଦଳ ଗତକାଲି ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ଖପୁରୀ, କିଛି ହାଡ଼, 14 ଗୋଟି ଚୁଡ଼ି ଓ ପାଉଁଜି ଜବତ କରିଥିଲେ। ଯୋଜନାବଦ୍ଧ ଭାବେ ମହିଳାଙ୍କୁ ହତ୍ୟା କରିବା ପରେ ଏଠାରେ ପୋଡ଼ି ଦିଆଯାଇଛି ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।